ଚୀନର ଏଆଇ ଫର୍ମୁଲା ଡ୍ରାଗନ ସେନାକୁ ସହାୟତା କରିବ ଡିପସିକ୍ ଏଆଇ। ସେନା କର୍ମଚାରୀଙ୍କୁ ତୁରନ୍ତ ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବା ପ୍ରଦାନ କରିବ ଡିପସିକ୍। ସୀମାରେ ଥିବା ସାମରିକ ଡାକ୍ତରଖାନାଗୁଡ଼ିକରେ ସେବା ପ୍ରଦାନ ଆରମ୍ଭ କରିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ପରେ ବେସାମରିକ ସ୍ୱାସ୍ଥ୍ୟ କ୍ଷେତ୍ରରେ ନିୟୋଜିତ ହେବ ଡିପସିକ୍। ଜମ୍ମୁ କାଶ୍ମୀର କାଠୁଆରେ ଏକାଧିକ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମ। ଏଲ୍ଓସି ନିକଟରେ ବଡ଼ ଧରଣର ଏନକାଉଣ୍ଟର। ପ୍ରବଳ ଗୁଳି ବିନିମୟ ଜାରି ରହିଥିବା ସୂଚନା। ଘଞ୍ଚ ଜଙ୍ଗଲରେ ଜମ୍ମୁ କାଶ୍ମୀର ପୋଲିସ ଓ ଆର୍ମିର ମିଳିତ ସର୍ଚ୍ଚ ଅପରେସନ। ସାମ୍ନାକୁ ଆସିଲା ଦିଲ୍ଲୀ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ବର୍ମାଙ୍କ ଘର ଭିତର ଭିଡିଓ। ସୁପ୍ରିମକୋର୍ଟ ୱେବସାଇଟ୍ରେ ଅପଲୋଡ। ଜବତ ଟଙ୍କା ସହିତ କୌଣସି ସମ୍ପର୍କ ନାହିଁ, ଷଡ଼ଯନ୍ତ୍ର ଅଭିଯୋଗ ଆଣିଲେ ଜଷ୍ଟିସ୍ ବର୍ମା। ମାମଲାର ତଦନ୍ତ ପାଇଁ 3 ଜଣିଆ କମିଟି ଗଠିତ। ଜଷ୍ଟିସ୍ ବର୍ମାଙ୍କୁ ନ୍ୟାୟିକ କାର୍ଯ୍ୟରେ ଯୋଗ ନ ଦେବାକୁ ନିର୍ଦ୍ଦେଶ। ଜେଲ୍ରେ ଡ୍ରଗ୍ସ ମାଗୁଛନ୍ତି ମୁସ୍କାନ ଓ ସାହିଲ। ଗିରଫ ପରଠାରୁ ଜେଲ୍ରେ ଗୁମସୁମ ଅଛନ୍ତି ଦେଶରେ ଚହଳ ପକାଇଥିବା ମିରଟ ହତ୍ୟାକାଣ୍ଡର ଦୁଇ ମୁଖ୍ୟ ଅଭିଯୁକ୍ତ। ଏକାଠି ରହିବାକୁ ଆବେଦନ ପ୍ରତ୍ୟାଖ୍ୟାନ କଲେ ଜେଲ୍ କର୍ତ୍ତୃପକ୍ଷ। ଡ୍ରଗ୍ସ କେଉଁଠୁ ମିଳୁଥିଲା ସେ ନେଇ ଆରମ୍ଭ ହେଲା ଯାଞ୍ଚ। କେଜରିୱାଲଙ୍କ ଟାର୍ଗେଟରେ ବିଜେପି ଓ କଂଗ୍ରେସ। ଏକ ଶାମ ଶହୀଦୋ କେ ନାମ କାର୍ଯ୍ୟକ୍ରମରେ ଯୋଗ ଦେଇ ଦୁଇ ଦଳକୁ ଟାର୍ଗେଟ କଲେ ଆପ୍ ସଂଯୋଜକ ଅରବିନ୍ଦ କେଜରିୱାଲ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଶହୀଦ ଭଗତ ସିଂ ଏବଂ ବାବା ସାହେବ ଆମ୍ବେଦକରଙ୍କ ଫଟୋ ହଟାଇବା ଘଟଣାରେ ବର୍ଷିଲେ କେଜରିୱାଲ। ଏବଂ ଆଗ୍ରାରେ ମିସ୍ ୟୁନିଭର୍ସ। ତାଜମହଲ ସୌନ୍ଦର୍ଯ୍ୟରେ ବିମୋହିତ ହେଲେ ମିସ୍ ୟୁନିଭର୍ସ ଭିକ୍ଟୋରିଆ କାଜେଲ ଥାଲଭିକ୍। ମିସ୍ ୟୁନିଭର୍ସ ଇଣ୍ଡିଆ ରୀତା ସିଂଘଲ ମଧ୍ୟ ଦେଖିଲେ ତାଜମହଲର ଶୋଭା। ତାଜମହଲ ସୌନ୍ଦର୍ଯ୍ୟ ଉପଭୋଗ କରିବା ସହିତ ଫଟୋ ଉଠାଇଲେ ଦୁଇ ସୁନ୍ଦରୀ।